ନମସ୍କାର, ଆମ ଚ୍ୟାନେଲ୍ କୁକ୍ ୱିଥ୍ ପୁନମକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ମଟର ଆଉ ଆଳୁକୁ ନେଇକି ଗୋଟେ ରେସିପି ସେୟାର କରିବି। ଦେଖନ୍ତୁ, ଏଠି ଆଳୁକୁ ମୁଁ ଚୋପା ବାହାର କରିକି ତାକୁ ବଡ଼ ବଡ଼ ସାଇଜ୍ରେ ଏମିତି ଭଲ ଭାବରେ କାଟି ନେଇଛି ଆଉ ତାକୁ ଭଲକି ଧୋଇ ନେଇଛି। ଆଉ ଏଠି ଯେଉଁ ମଟର ନେଇଛି ଗୋଟେ ଗିନା, ଆଉ ଏଇ ଯେଉଁ ଶୀତ ଦିନରେ ଯେଉଁ ଗ୍ରୀନ୍ ମଟର ମିଳୁଛି, ସେଇ ମଟରକୁ ହିଁ ମୁଁ ନେଇଛି ଆଉ ତାକୁ ସିଝେଇ ନେଇଛି। ଆଉ ଏପଟେ ଆଳୁ ଭାଜିବା ପାଇଁ ମୁଁ ତେଲ ଗରମ କରିନେଇଛି କରେଇରେ, ଗୋଟେ ବଡ଼ ଚାମଚ ସୋରିଷ ତେଲ। ଆଉ ତେଲ ଗରମ ହେବା ପରେ ଏବେ ସେଥିରେ ଆଳୁ, ହଳଦୀ ଗୁଣ୍ଡ ଆଉ ହାଫ୍ ଚାମଚ ପାଖାପାଖି ଲୁଣ ଦେଇକି ଆଳୁକୁ ପୁରା ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଆଳୁକୁ ଏମିତି ଭାଜି ନେବା ଦ୍ୱାରା ତରକାରୀ ପୁରା ସ୍ୱାଦିଷ୍ଟ ବନିବ। ତେଣୁ ଆଳୁକୁ ମୁଁ ଏମିତି ଭାଜି ନେଇଛି। ଆପଣ ଚାହିଁଲେ ସିଝା ଆଳୁ ମଧ୍ୟ ବ୍ୟବହାର କରିବେ, କିନ୍ତୁ ଆଳୁକୁ ଏମିତି ଭାଜି ନେଲେ ତରକାରୀ ଭଲ ଲାଗିଥାଏ। ଦେଖନ୍ତୁ, ଆଳୁ ଭାଜି ହେବା ପରେ ତାକୁ କାଢ଼ି ନେଇଛି। ଏବେ ସେମ୍ ତେଲରେ ମୁଁ ତେଜପତ୍ର, ଗୋଟେ ଅଳେଇଚ, ଡାଲଚିନି ଆଉ ଦୁଇଟି ଲବଙ୍ଗକୁ ଦେଉଛି। ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଉଛି। ପିଆଜକୁ ଏମିତି ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ପିଆଜ ଏଠି ଆମର ଲାଲ ହେଇକି ଭାଜି ହେଇଗଲାଣି। ଏବେ ସେଥିରେ ଗୋଟେ ବଡ଼ ଚାମଚ ମସଲା ଆଡ଼୍ କରୁଛି, ମାନେ ଅଦା ରସୁଣ ବଟା, ହଳଦୀ ଗୁଣ୍ଡ ହାଫ୍ ଚାମଚ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ। ଭଲକି ମସଲାକୁ କଷି ନେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ଟମାଟୋ ବଟାକୁ ଦେଉଛି। ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବାଟି ନେଇଛି ଆଉ ତାକୁ ଭଲକି ମିକ୍ସ କରିବା ପରେ ଏବେ ସେଥିରେ ଗୋଟେ ଚାମଚ ବେସନକୁ ଆଡ଼୍ କରୁଛି। ବେସନ ଦେବା ଦ୍ୱାରା
ଗ୍ରେଭି ଟିକେ ମୋଟା ହେବ, ସେଥିପାଇଁ ମୁଁ ଏଠି ବେସନ ଦେଉଛି। ଆଉ ବେସନ ଦେବା ପରେ ତାକୁ ଏମିତି କଣ୍ଟିନ୍ୟୁ ଏପଟ ସେପଟ କରି ଭଲ ଭାବରେ ମସଲାକୁ କଷି ନେବା। ଯେହେତୁ ଏଥିରେ ବେସନ ପଡ଼ୁଛି, ତେଣୁ ତଳ ପଟୁ ଲାଗିଯିବାର ଚାନ୍ସ ଥାଏ। ସେଥିପାଇଁ ମୁଁ ଏମିତି କଣ୍ଟିନ୍ୟୁ ଭଲ ଭାବରେ କଷି ହେବା ପରେ ଏବେ ସେଥିରେ କିଛି ପାଣି ଦେଇକି ମସଲାକୁ ଆଉ କିଛି ସମୟ ପାଇଁ କଷି ନେଉଛି। ମସଲା ଭଲ ଭାବରେ କଷି ହେବା ପରେ ଏବେ ସେଥିରେ ଭାଜିକି ରଖିଥିବା ଆଳୁ ଆଉ ମଟରକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇକି ତାକୁ ମିକ୍ସ କରି ନେବା। ଭଲ ଭାବରେ ମିକ୍ସ କରିସାରିବା ପରେ ତାକୁ 3ରୁ 4 ମିନିଟ୍ ପାଇଁ ଏମିତି କଷି ନେବା।
ଏମିତି ଏପଟ ସେପଟ କରି କଷି ହେବା ପରେ ଏବେ ସେଥିରେ ଗୋଟେ ଗ୍ଲାସ୍ ଗରମ ପାଣି, ମୁଁ ଏଥିରେ ବ୍ୟବହାର କରୁଛି, ଗୋଟେ ଗ୍ଲାସ୍ ଗରମ ପାଣି ଦେଇଦେଉଛି ଆଉ ତାକୁ ଭଲ ଭାବରେ ମିକ୍ସ କରି କଭର୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ କଭର୍ ଖୋଲି ନେବା। ଦେଖନ୍ତୁ, ଏବେ ଆମର ତରକାରୀ ବନିକି ରେଡ଼ି ହେଇଯାଇଛି। ଏବେ ସେଥିରେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ।
ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ।